ଏବେ ଆମ ସିରିଏଲ୍ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସ୍ମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ Tarang Plus.
May I come in, sir?
ଆରେ ତାରିଣୀ, ଆସ। ବସ।
Thank you, sir.
କ'ଣ ନେବ, ଚା ନା କଫି?
ନାଇଁ ସାର୍, thank you.
Tarini, ତମ ପାଖରୁ ଏତେ ବଡ଼ ନିଷ୍ପତ୍ତି ଶୁଣି ସାରିବା ପରେ ମୁଁ ତ ଆଶ୍ଚର୍ଯ୍ୟ ହେଇଥିଲି ନିଶ୍ଚୟ। ତଥାପି ଯେହେତୁ ତୁମର ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି, ମୁଁ ତୁମକୁ ସେ ବିଷୟରେ କିଛି ପଚାରିବିନି ବୋଲି ଭାବିଛି। ବାଧ୍ୟ ହେଇ ତୁମ ନିଷ୍ପତ୍ତିକି ସମ୍ମାନ ଜଣାଉଛି। ତଥାପି ଯେହେତୁ ଏ ହସ୍ପିଟାଲ ତୁମକୁ ଜଣେ ନିଜର ବୋଲି ଭାବୁଥିଲା ଆଉ ହସ୍ପିଟାଲ ବି ତୁମେ ନିଜର ବୋଲି ଭାବୁଥିଲ, ତେଣୁ ଯେଉଁ ପ୍ରୋବ୍ଲେମ୍ ହେଇଛି, ଯାହା ପାଇଁ ତୁମେ ଏତେ ବଡ଼ ନିଷ୍ପତ୍ତି ନେଲ, ସେ ପ୍ରୋବ୍ଲେମଟା ତୁମେ ଯଦି କୁହନ୍ତ, ତୁମକୁ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି।
ପ୍ରଥମ କଥା ହେଲା ସାର୍, ମୋ କଥାରେ ଆପଣ ସହମତି ହେଲେ, ମୋତେ ଆପଣ ଭୁଲ ବୁଝିନାହାନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ମୋତେ ସାହାଯ୍ୟ କରିବା ପାଇଁ ଆପଣ ଆଗେଇ ଆସିଛନ୍ତି, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? କିନ୍ତୁ ମୋର ପ୍ରୋବ୍ଲେମଟା ମୁଁ ଆପଣଙ୍କୁ କହିପାରିବିନି ସାର୍, ପ୍ଲିଜ୍ ଟିକେ ବୁଝନ୍ତୁ ମୋତେ।
ତାରିଣୀ, ମୁଁ ଜାଣିଛି ତୁମକୁ ଏ କଥାଟା ପଚାରିବାଟା ଠିକ୍ ହେବନି, ତଥାପି ପଚାରୁଛି, ତମେ କ'ଣ ଏ ଜବ୍ କୌଣସି ବି ପରିସ୍ଥିତିରେ କଣ୍ଟିନ୍ୟୁ କରିପାରିବନି?
ନାଇଁ ସାର୍, ମୁଁ ଆପଣଙ୍କୁ କହିଲି କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ମୋର, ସେଇଥିପାଇଁ ମୁଁ ଆଉ ଜବ୍ କଣ୍ଟିନ୍ୟୁ କରିପାରିବିନି। କିନ୍ତୁ ସାର୍, ସତ କହିବାକୁ ଗଲେ ଆପଣଙ୍କ ପରି ବସ୍ ମୁଁ ଆଉ କେବେ ବି ପାଇବିନି। ଏଇ ହସ୍ପିଟାଲରେ କାମ କଲା ପରେ ମୁଁ ଗୋଟେ ଭଲ ବସ୍ କେବଳ ପାଇନି, ବହୁତ ଭଲ ବନ୍ଧୁଟେ ମଧ୍ୟ ପାଇଛି। ସେ ହେଉଛନ୍ତି ମୋହନା। ଭାରି ବ୍ୟସ୍ତ ଲାଗୁଛି, ଯେତେବେଳେ ସେ ଜାଣିବେ ମୁଁ ଏଇ ଜବ୍ ଆଉ କଣ୍ଟିନ୍ୟୁ କରୁନି, ସେ ମୋତେ କ'ଣ ଭାବିବେ, କେମିତି ରିଆକ୍ଟ କରିବେ?
ମୋହନା ଏ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଜାଣିନି, କିନ୍ତୁ ସେ ଯେତେବେଳେ ଜାଣିବ ନିଶ୍ଚୟ ତାକୁ ବହୁତ ଖରାପ ଲାଗିବ। ଏକ୍ଜାକ୍ଟଲି ତୁମର ଏତେ ବଡ଼ ନିଷ୍ପତ୍ତିର କାରଣ ତ ମୁଁ ଜାଣିବାର ସୁଯୋଗ ପାଇନି। ତଥାପି ସାଲାରୀ ନୁହଁ ତ, ମାନେ ମୋ କହିବା ଅର୍ଥ ହେଲା ଯଦି କିଛି ଅଧିକା ସାଲାରୀ ଏକ୍ସପେକ୍ଟ କରୁଛ ତେବେ ମୁଁ ରାଜି ଅଛି ସେ ସାଲାରୀ ବଢ଼ାଇବା ପାଇଁ। ସତରେ ତାରିଣୀ, ତମ ଭଳି ଜଣେ ଏକ୍ସପର୍ଟ ଏମ୍ପ୍ଲୟି କି ମୁଁ ଏ ହସ୍ପିଟାଲରୁ ଛାଡ଼ିବା ପାଇଁ ଚାହୁଁନି।
ପଇସା କଥା ନୁହଁ ସାର୍। ସାର୍, ଆପଣ ଭାବିପାରନ୍ତି ଏଇଟା ମୋର ଗୋଟେ ଅସହାୟ ପଣିଆ, ବାଧ୍ୟବାଧକତାରେ ମୁଁ ଏଇ ନିଷ୍ପତ୍ତିଟି ନେଉଛି। ସରି ସାର୍, ମୋ ଅସୁବିଧା ମୁଁ ଆପଣଙ୍କୁ ଜଣାଇ ପାରୁନି।
ଓକେ, ଠିକ୍ ଅଛି, ଯାହା ତୁମର ଇଚ୍ଛା। ମୋତେ ତେବେ ତୁମ ପେସେଣ୍ଟମାନଙ୍କର ଡିଟେଲ୍ସ ଷ୍ଟାଟସ୍ ଏବେ ଦେଇଦିଅ। ଆଟଲିଷ୍ଟ ଆଉ କାହାକୁ ମୁଁ ଇନଭଲ୍ଭ କରିକି ସେମାନଙ୍କର କେୟାର ତ ନେଇପାରିବି।
ଠିକ୍ ଅଛି ସାର୍।
ରୂପମ।
ହ୍ୟାଲୋ ସାର୍, ନମସ୍କାର। ସାର୍, ଆକ୍ଚୁଆଲି ମୋର ଇମ୍ପୋର୍ଟାଣ୍ଟ ଫାଇଲ୍ ଆପଣଙ୍କ ଟେବୁଲ୍ ଉପରେ ଛାଡ଼ି ଆସିଛି, ବହୁତ ଅର୍ଜେଣ୍ଟ ଅଛି। ସେଇଟା କାଲି ମୁଁ ଆସୋସିଏଟ୍ ହାତରେ ଲ୍ୟାବ୍କୁ ପଠେଇବି। ସାର୍, ପ୍ଲିଜ୍ ଆପଣ ସେଇଟାକୁ ପାଖରେ ରଖିଥିବେ। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଆପଣ ସେଇଟା କଲେକ୍ଟ କରିନେବି।
ମୁଁ ତ ଏବେ ବି ହସ୍ପିଟାଲରେ ଅଛି। ତମ ହସ୍ପିଟାଲକୁ ଆସ, ଫାଇଲ୍ ନେଇଯିବ।
Thank you sir, thank you sir. ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି। ଆଜ୍ଞା।
ମୋତେ ଯେମିତି ହେଲେ ବି ରୂପମ ଏଠିକି ଆସିବା ପୂର୍ବରୁ ଏଠୁ ଚାଲିଯିବାକୁ ହବ।
ହଁ, ରିପୋର୍ଟ ରେଡ଼ି ହେଇଗଲା। କ'ଣ କିଛି ଭାବୁଛ?
ଆଚ୍ଛା ସାର୍, ମୁଁ ଯଦି କାଲି ଆସି ଏଇ ରିପୋର୍ଟଟା ଆପଣଙ୍କୁ ଦେଇଦିଏ ତାହେଲେ ଚଳିବ? ସେ କ'ଣ କି ଡେରି ହେଇଗଲାଣି ସାର୍, ଟିକେ କାମ ଅଛି। ମୁଁ କାଲି ଦେଇଦେବି ଆପଣଙ୍କୁ ଡିଟେଲରେ।
କିନ୍ତୁ ତାରିଣୀ, ଏ ତ 5 ମିନିଟ୍ ଖଣ୍ଡେ ଲାଗିବ। ମାନେ ମୁଁ ଚାହୁଁନି ଏ ଅଳ୍ପ କାମ ପାଇଁ ତୁମେ ପୁଣି କାଲି ଆସ, ହଇରାଣ ହୁଅ। ଏବେ କଲେ ତ ହେଇଯିବ ନା?
ଠିକ୍ ଅଛି, ଠିକ୍ ଅଛି ସାର୍, କରିଦେଉଛି।
ଠିକ୍ ଅଛି, ଏସବୁ କେସ୍ ତେବେ ମୁଁ ମଧୁ ମ୍ୟାଡ଼ାମକୁ ଦେଇଦେଉଛି।
Excuse me sir.
ଆରେ ରୂପମ।
ସାର୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି ତ?
ନାଇଁ, ଆସ।
Thank you sir. File.
Okay, proceed.
ଖୁଡ଼ି, ସେ ସାଇକ୍ରାଟିଷ୍ଟ କିଛି ମୋହନାଙ୍କ ବାବଦରେ କହିଲେ କି?
ସବୁ କିଛି ବର୍ବାଦ ହେଇଗଲା ଭଳିଆ ଲାଗୁଛି ମୋତେ।
ମାନେ?
ମାନେ ଡକ୍ଟରଙ୍କ କହିବା ଅନୁସାରେ ମୋହନା କିଛି ବର୍ଷ ପୂର୍ବେ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲା, ଆଉ ସେଇଟା ଥିଲା ଗୋଟେ ମାଇଲ୍ଡ ଡିପ୍ରେସନ୍ ପାଇଁ।
Mild depression?
ଡକ୍ଟରଙ୍କ କହିବା ଅନୁସାରେ ସେଇଟା ସେମିତି କିଛି ଗୋଟେ ବଡ଼ ଡିଜିଜ୍ ନୁହେଁ। ବର୍ତ୍ତମାନ ମୋହନା ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି ଡକ୍ଟର କହିଲେ।
ଆକ୍ଚୁଆଲି ତା ଲାଇଫ୍ରେ ତା ମାଆର ଅଭାବ ଯୋଗୁଁ ସେ ଡିପ୍ରେସନ୍ ଭିତରକୁ ଚାଲି ଯାଇଥିଲା।
ଯାହା ହଉ, ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋହନା ଏବେ ଭଲ ଅଛନ୍ତି।
ହେଲେ ତନୁଜା, ମୋତେ ଲାଗୁଛି ଡକ୍ଟର ଯେମିତି କିଛି କଥା ମୋତେ ଲୁଚଉଛନ୍ତି।
ଖୁଡ଼ି, ସାଇକାଟ୍ରିଷ୍ଟ ଡକ୍ଟର ଯାହା ବି ଟ୍ରିଟମେଣ୍ଟ କରିଛନ୍ତି, ସେ ତ ଆପଣଙ୍କୁ ସେଇ କଥା ହିଁ କହିଥିବେ ନା?
ନାଇଁ ତନୁଜା, ମୁଁ ତୋତେ କହୁଥିଲି ନା, ମୋ ସାଙ୍ଗ ସରିତା କହୁଥିଲା ସେ ମୋହନାକୁ ସେଇଠି ଜୋରସେ ଚିଲେଇବାର, ଆବାଜ କରିବାର ଶୁଣିଛି। ତା ଛଡ଼ା ମାଇଲ୍ଡ ଡିପ୍ରେସନ୍ ପେସେଣ୍ଟ ଏମିତି ବିହେଭିଅର କାହିଁକି କରିବ? ଏଥିରୁ ପ୍ରୁଭ୍ ହେଇଗଲା ଡକ୍ଟର ମୋତେ ମିଛ ହିଁ କହିଛନ୍ତି।
ଖୁଡ଼ି, ଏମିତି ବି ହେଇପାରେ ଆପଣଙ୍କ ସାଙ୍ଗ ଭୁଲ ଶୁଣିଥାଇପାରନ୍ତି। ତା ଛଡ଼ା ସେ ସାଇକାଟ୍ରିଷ୍ଟ ଡକ୍ଟର ଆପଣଙ୍କୁ ମିଛ କହିବେ କାହିଁକି? ମୋ କଥା ମାନନ୍ତୁ, ମୋହନାର କିଛି ବି ହେଇନଥିବ।
ତନୁଜା, ମୁଁ ଅସହାୟ। ମୁଁ ତୋ ଆଗରେ ସତ କଥା କହିପାରୁନି, ମୋହନାର ନାଁ ବି ନେଇପାରୁନି, କି ଏ କଥା ବି ମୁଁ ତୋତେ କହିପାରୁନି ଯେ ମୋହନା ସେ ଡକ୍ଟରଙ୍କୁ କିଣି ନେଇଛି ବୋଲି। ମୁଁ ବି ଠିକ୍ ସେଇଆ ଭାବୁଛି ତନୁଜା। ତଥାପି ଆମକୁ ଏ ବିଷୟରେ ଟିକେ ଭଲ କି ଭାବିବାକୁ ପଡ଼ିବ।
ମୁଁ ବୁଝିପାରୁଛି ଖୁଡ଼ି, ଆପଣ ଭାଇଙ୍କ ପାଇଁ ବ୍ୟସ୍ତ ଅଛନ୍ତି। ଆପଣ ଚାହୁଁନାହାନ୍ତି ଭାଇଙ୍କ ଜୀବନରେ ପୁଣି ଥରେ ଅଘଟଣ ଘଟୁ ବୋଲି। କିନ୍ତୁ ଆମେ ଯେଉଁ ଆଖିରେ ଦେଖୁଛେ, ସେଥିରେ ମୋହନା ତ ସମ୍ପୂର୍ଣ୍ଣ ଭାବରେ ଭଲ। ସାଧାରଣ ମଣିଷ ଭଳି ଚାଲିଚଳଣ, ଆଚାର ବ୍ୟବହାର ସବୁଥିରେ ଭଲ। ମାନସିକ ରୋଗୀ ଭଳି ସେ ତ ବିଲକୁଲ ବି ଜଣାପଡ଼ୁନାହାନ୍ତି।
ହଉ ଠିକ୍ ଅଛି, ତୁ ଏବେ ଯା। ତନୁଜା, କାଶ ମୁଁ ତୋତେ ମୋହନା ବିଷୟରେ ସବୁ ସତ ଜଣେଇ ପାରନ୍ତି କି। ଆରେ, ମୋ ବେକରେ ଫସି ଦଉଡ଼ି ହେଇକି ଝୁଲିଲାଣି ସେ। ହେଲେ ମୁଁ ବି ଛାଡ଼ିବା ଜନ୍ତୁ ନୁହେଁ। କିଛି ନା କିଛି ଉପାୟ ବାହାର କରିକି ମୋତେ ତାକୁ ତା ଔକାତକୁ ଦେଖେଇ ଦେବାକୁ ପଡ଼ିବ। ତାର ଏ ଘରକୁ ଆସିବାର ସ୍ୱପ୍ନ ଯେମିତି ସବୁଦିନ ପାଇଁ ସ୍ୱପ୍ନ ହେଇକି ରହିଯିବ।
ତମେ ମତେ ଧୋକା ଦେଇଛ।
ଆଗ ତମେ ମୋ ହାତ ଛାଡ଼ିଥିଲ, ତମେ ମତେ ଛାଡ଼ିକି ଆଗ ଯାଇଛ।
ତମର ଆଉ ମୋ ଜୀବନରେ କିଛି ଆବଶ୍ୟକତା ନାହିଁ, ଚାଲିଯାଅ ଏଠୁ।
ହଁ, ଚାଲିଯିବି। ମୋର ବି ଆଉ କୌଣସି ଆଗ୍ରହ ନାହିଁ ତମ ସହିତ ଯୋଡ଼ି ହେଇ ରହିବାକୁ।
ତାହେଲେ କ'ଣ ପାଇଁ ଆସିଛ? କ'ଣ ପାଇଁ ଏଠିକି ଆସିଛ? ଓ, ମୋ ଝିଅକୁ ମୋଠୁ ଛଡ଼େଇ ନେବା ପାଇଁ ଆସିଛ? ହଁ, ଶୁଣ, ତମର ସେ ସ୍ୱପ୍ନ ମୁଁ କେବେ ପୁରା ହବାକୁ ଦେବିନି। ଏମିତିକି ତମ ଛାଇ ମୋ ଝିଅ ଜୀବନରେ ପଡ଼ିବାକୁ ଦେବିନି, କେବେ ନୁହେଁ। ତମେ ଯୋଉ କର୍ମ କରି ଘରୁ ଯାଇଛ, ମୁଁ ତମକୁ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ। ଆଉ ମୁଁ ତମଠୁ ଡିଭୋର୍ସ ଚାହେଁ, ଡିଭୋର୍ସ ଏବେ ଏଇ ମୁହୂର୍ତ୍ତରେ। ଚାଲିଯାଅ, ଚାଲିଯାଅ ଏଠୁ, ଗୋ।
ହେ ଭଗବାନ, କେତେ ବଡ଼ ଖରାପ ସ୍ୱପ୍ନ ଦେଖିଲି ମୁଁ। ଆଉ କେବେ ବି ମା ବାପାଙ୍କୁ ନିଜ ନିଜ ଭିତରେ ଲଢ଼େଇ ହେବାକୁ ଦେବିନି, ନା, କେବେ ବି ନୁହଁ।
କ'ଣ ହେଇଛି ମା? ସକାଳୁ ତ ହେଇନି, କେତେ ଶୀଘ୍ର କ'ଣ ଉଠି ପଡ଼ିଲୁ?
ଏବେ ତ ଆସିପାରିଲି ବାପା, କିନ୍ତୁ ମୋହନା ଆଣ୍ଟି ଆସିଗଲା ପରେ ସେତେବେଳେ ତ ତମ ପାଖରେ ମୋ ପାଇଁ ସମୟ ନଥିବ ନା।
ମାରେ, ତୁ ଏମିତି କାହିଁ ଭାବୁଛୁ? ତୋତେ ଲାଗୁଛି ନା ମୋହନା ଆଣ୍ଟି ଘରକୁ ଆସିଲା ପରେ ମୁଁ ତୋତେ ପ୍ରପର୍ ଟାଇମ୍ ଦେବିନି, ତୋତେ ଭୁଲିଯିବି ବୋଲି ଏହା ଲାଗୁଛି ନା?
ହଁ, ତମେ ମୋତେ ଭୁଲିବାକୁ ନ ଚାହିଁଲେ ବି ମୋହନା ଆଣ୍ଟି ଚାହିଁବେ ନା। ମୋ ଅପେକ୍ଷା ତମେ ତାଙ୍କୁ ବେଶୀ ଭଲ ପାଇବ ଆଉ ତମେ ତାଙ୍କର ପ୍ରପର୍ ଟାଇମ୍ ନେବ।
ଠିକ୍ କଥା, ତୁ ଯେଉଁଟା କହୁଛୁ ଠିକ୍ କହୁଛୁ। ହେଲେ ମା, ଏ ଦୁନିଆରେ ସବୁଠୁ ତୋ ଖୁସି, ତୋ ହସ ମୋ ପାଇଁ ବହୁତ ବଡ଼ କଥା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତୁ। ଆଉ ଆଜି ଯାହା ବି ମୁଁ କିଛି କରୁଛି କେବଳ ତୋ ପାଇଁ କରୁଛି, କେବଳ ତୋ ଖୁସି ପାଇଁ।
ହଁ, ମୁଁ ଜାଣେ ପାପା।
ଦେଖ ମା, ସେମିତି କେବେ ବି ହେବନି। ମୋହନା ଆଣ୍ଟି ଘରକୁ ଆସିଲେ ମୁଁ ତୋତେ ପ୍ରପର୍ ଟାଇମ୍ ଦେବିନି କି ତୋର କେୟାର ନେବିନି, ତୋ କଥା କିଛି ବୁଝିବିନି, ସେମିତି କେବେ ବି ହେବନି। ସେମିତି ମୁଁ ତୋତେ କେବେ ଫିଲିଂ କରିବାକୁ ଦେବିନି।
ତମେ ସତ କହୁଛ ପାପା? ତମେ ସତରେ ମୋତେ ଭଲ ପାଇବ? ସତରେ ମୋର ଯତ୍ନ ନେବ?
ପ୍ରମିସ୍, ପକ୍କା ପ୍ରମିସ୍। ମୁଁ ମୋ ଝିଅକୁ କଥା ଦେଲି, ମୁଁ ତାର ପ୍ରପର୍ କେୟାର ନେବି, ତାକୁ ବହୁତ ଭଲ ପାଇବି। ମୋହନା ଆଣ୍ଟି ଘରକୁ ଆସିଲା ପରେ ତୋତେ ଡବଲ ଖୁସି ମିଳିବ, ଗୋଟେ ତୋ ବାପା ତରଫରୁ ଆଉ ଗୋଟେ ନୂଆ ମା ମାନେ ମୋହନା ଆଣ୍ଟିଙ୍କ ତରଫରୁ। ଡବଲ ଡବଲ ଭଲ ପାଇବା, ଡବଲ ଡବଲ ଖୁସି, ଡବଲ ଡବଲ କେୟାର, ସବୁକିଛି ଡବଲ ହେବ। ଆଉ ଏମିତିରେ ବି ତୁ ତାଙ୍କୁ ବହୁତ ପସନ୍ଦ କରୁଛୁ।
ପାପା, ସେଦିନ ତ ସେଇ ଭୁଲ ହେଇଗଲା। କନିକା ଜେଜେମା ଆଉ ସେଇ ଫୁଲେ ଆଣ୍ଟିଙ୍କ ଯୋଡ଼ି ଭାଙ୍ଗିବା ପାଇଁ ଜାଣିଶୁଣି ମୁଁ ସେଇ ପ୍ଲାନ୍ ସେଦିନ କରିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେଇ କଥାଟା ତମ ପର୍ଯ୍ୟନ୍ତ ପହଞ୍ଚିଯିବ ବୋଲି।
ଶୁଣ ମା, ଏବେ ଶୋଇପଡ଼, ରାତି ପାହିନି, ତୁ ଶୀଘ୍ର ଉଠିଗଲୁ। ସକାଳୁ ଉଠିଲେ ପୁଣି ସ୍କୁଲ ଯିବୁ, ବହୁତ କାମ ଅଛି, ମୁଁ ବି ହସ୍ପିଟାଲ ଯିବି। ଠିକ୍ ନାହିଁ? ଚାଲ ଶୋଇପଡ଼ିବା, ଆମ ପାଖେ ଶୋଇପଡ଼ିବ।
ଓକେ ପାପା। ପାପା, ମୁଁ ମୋ ଭଲ ପାଇବାକୁ ମୁଁ ନିଜ ମାଆଙ୍କ ସହିତ ସେୟାର କରିବି। ମୋତେ ଡବଲ ଖୁସି ତାଙ୍କ ପାଖରୁ ଆଉ ତମ ପାଖରୁ ମିଳିବା ଦରକାର, ସେଇ ଫୁଲେ ଆଣ୍ଟିଙ୍କ ପାଖରୁ ନୁହଁ। ଆଜି କ୍ରିସ୍ ଅଙ୍କଲ ମାଆଙ୍କ ସାଙ୍ଗରେ ଦେଖା ହେବେ, ତାପରେ କ୍ରିସ୍ ଅଙ୍କଲ ତାଙ୍କୁ ବୁଝେଇ ଦେବେ। I am sorry papa, ଆମ ମିଶନ ପୁରା କରିବା ପାଇଁ ସେ ଫୁଲେ ଆଣ୍ଟିଙ୍କ ସାଙ୍ଗରେ ତମର ଏନଗେଜମେଣ୍ଟ କରେଇ ଦେବୁନି। I promise papa, I promise.